କଲବଲ କରିବ ଖରା, ଆକାଶରୁ ନିଆଁ ବର୍ଷିବ, ଜଳିବ ଏପ୍ରିଲ ଏବଂ ମେ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଜଳିବ ଏପ୍ରିଲ ମେ, ଆକାଶରୁ ନିଆଁ ବର୍ଷିବ। ଏବର୍ଷ ଗ୍ରୀଷ୍ମର ଲହରୀ ଅବଧି ଏତେ ଲମ୍ବିବ ଯେ ଛଟପଟ ହେବ ଜନଜୀବନ। ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ଚଳିତ ବର୍ଷ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ 3 ମାସିଆ ପାଣିପାଗ ପୂର୍ବାନୁମାନ ଦେଖିଲେ ଡର ଲାଗୁଛି। ପୂର୍ବାନୁମାନ ଚିତ୍ରରେ ଜଳଜଳ ଦିଶୁଛି। ଏଥର ଡହ ଡହ ଖରାରେ ଟକ୍ ଟକ୍ ହୋଇ ଫୁଟିବ ଓଡ଼ିଶା। ଅଭ୍ୟନ୍ତରୀଣ କି ଉପକୂଳ ସବୁଠୁ ନିଆଁ ବର୍ଷିଲା ଭଳି ସ୍ଥିତି ଉପୁଜିବ। ବିଶେଷଜ୍ଞଙ୍କ କହିବା କଥା ହେଲା, ଏଲନିନୋ ପ୍ରଭାବ ଗ୍ରୀଷ୍ମ ଜ୍ୱାଳାକୁ ଆହୁରି ବଢ଼ାଇଦେବ। ଏଲନିନୋ ଯୋଗୁଁ ସମୁଦ୍ର ବି ଉତ୍ତପ୍ତ ରହିବ। ପରିମାଣ କାଳବୈଶାଖୀ କମିଯିବ। କାଳବୈଶାଖୀ ବିନା ତାତି ପ୍ରକୋପରୁ ନିସ୍ତାର ମିଳିବା ସମ୍ଭାବନା କମ୍। ଗ୍ରୀଷ୍ମ ଅବଧି ମାର୍ଚ୍ଚରୁ କଲବଲ କରିପାରେ। ପୂର୍ବାନୁମାନ ଯାହା, ଆସନ୍ତା 15 ତାରିଖରୁ ଗରମ ବଢ଼ିବ, 22 ତାରିଖରୁ ଭୀଷଣ ଗରମ ଅନୁଭୂତ ହେବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 15 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା, ଜାଣନ୍ତୁ ସବିଶେଷ ସୂଚନା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ରାଜ୍ୟରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ବା ସେମେଟିଭ୍ 2 ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ଏହି ଲିଖିତ ପରୀକ୍ଷା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୌଖିକ ପରୀକ୍ଷା 13 ଏବଂ 14 ତାରିଖରେ ଅନୁଷ୍ଠିତ ହେବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପରୀକ୍ଷା 19 ତାରିଖରେ ଶେଷ ହେବାକୁ ଥିଲାବେଳେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା 20 ତାରିଖରେ ସରିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ପରୀକ୍ଷା 1.5 ଘଣ୍ଟା ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ଅବଧି 2 ଘଣ୍ଟା ରହିବ। ଏନେଇ ଶନିବାର ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। ପରୀକ୍ଷା ପରିଚାଳନା ପାଇଁ ପୂର୍ବରୁ ଏସ୍ଓପି ପ୍ରସ୍ତୁତ ହୋଇ ଦିଆଯାଇଥିଲା। ତାହାକୁ ପାଳନ କରିବା ପାଇଁ ଉକ୍ତ ଚିଠିରେ ଉଲ୍ଲେଖ ମଧ୍ୟ କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନବୀନଙ୍କ ବଡ଼ ଘୋଷଣା, 10,000 ବଢ଼ିଲା ସହାୟତା ରାଶି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ପୁଣି ଏକ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ନିମନ୍ତେ ନିୟୋଜିତ ଶିକ୍ଷା ସ୍ୱେଚ୍ଛାସେବୀ ମାନଙ୍କ ପାରିଶ୍ରମିକ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟରେ ବିଭିନ୍ନ ବିଦ୍ୟାଳୟମାନଙ୍କର ଅଧ୍ୟୟନରତ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ତଥା ସ୍ୱତନ୍ତ୍ର ସେବା ଯୋଗାଇବା ନିମନ୍ତେ ରାଜ୍ୟ ସରକାର 2014 ମସିହାରୁ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିଲା। ବର୍ତ୍ତମାନ ଏହି ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ମାସିକ 5379 ଟଙ୍କା ପାରିତୋଷିକ ଭାବେ ଦିଆଯାଉଥିଲା। ସୂଚନାଯୋଗ୍ୟ ଯେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ସେମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କ ବିଭିନ୍ନ ଦାବିକୁ ସହୃଦୟତାର ସହ ବିଚାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପାରିତୋଷିକକୁ ମାସିକ 5379 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ବର୍ତ୍ତମାନ ନିୟୋଜିତ 1117 ଜଣ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ PHIVE ଉପକୃତ ହେବେ। ଏହାକୁ ନେଇ ସେମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଗୃହିଣୀମାନଙ୍କୁ 2500 ଟଙ୍କା ପେନସନ ଦେବେ ସରକାର, ଆସିଲା ସବୁଠାରୁ ବଡ଼ ଖବର। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। କଂଗ୍ରେସ ସରକାର କ୍ଷମତାକୁ ଆସିବା ପରେ ତେଲେଙ୍ଗାନା ରାଜ୍ୟ କଲ୍ୟାଣ ଯୋଜନାର ଜନ୍ମସ୍ଥାନ ପାଲଟି ଯାଇଛି। ସିଏମ୍ ରେବନ୍ତ ରେଡ୍ଡି କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ନିର୍ବାଚନରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ। ସେ ସମସ୍ତ ଯୋଜନାକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ କରିବାକୁ ଲାଗୁଛନ୍ତି। ନିକଟରେ ସିଏମ୍ ରେବନ୍ତ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଯେ ମହାଲକ୍ଷ୍ମୀ ଯୋଜନାର ଏକ ଅଂଶ ଭାବରେ ଗରିବ ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଏବଂ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦିଆଯିବ। ଏହି ଦୁଇଟି ସୁବିଧା ମାର୍ଚ୍ଚ 1ରୁ ଲୋକମାନଙ୍କ ପାଇଁ ଉପଲବ୍ଧ ହୋଇଛି। ଯେଉଁ ଅଧିକାରୀମାନେ ପୂର୍ବରୁ କେତେକ ସ୍ଥାନରେ ସାମ୍ପ୍ରତିକ ବିଲ୍ ଜାରି କରିସାରିଛନ୍ତି, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଜିରୋ ବିଲ୍ ପ୍ରଦାନ କରୁଛନ୍ତି। ଏଥିପାଇଁ ବିଲ୍ ମିଶନରେ ସ୍ୱତନ୍ତ୍ର ସଫ୍ଟୱେୟାର ସ୍ଥାପିତ ହୋଇଛି। ସାଧାରଣ ପ୍ରଶାସନ ଆବେଦନ ଉପରେ ଆଧାର କରି ମନୋନୀତ ପରିବାରଗୁଡ଼ିକ ପାଇଁ ଏହି ଯୋଜନାଗୁଡ଼ିକ ସ୍ୱୟଂଚାଳିତ ଭାବରେ କାର୍ଯ୍ୟକାରୀ ହେଉଛି। ଏହି କ୍ରମରେ ଲାଗୁଛି ଯେ ସିଏମ୍ ରେବନ୍ତ ରେଡ୍ଡି ସମାନ ମହାଲକ୍ଷ୍ମୀ ଯୋଜନା ଉପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗରିବ ଗୃହିଣୀମାନଙ୍କୁ ମାସିକ 2500 ଟଙ୍କା ଦେବା ପ୍ରତିଶ୍ରୁତି ଉପରେ ସିଏମ୍ ବର୍ତ୍ତମାନ ଧ୍ୟାନ ଦେଉଛନ୍ତି। ରିପୋର୍ଟ ହୋଇଛି ଯେ ଏହି ଯୋଜନା ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 2 ଲକ୍ଷ ଚାଷୀଙ୍କୁ ମିଳିବ 4 ଲକ୍ଷ, ସରକାରୀ ସ୍କିମ୍ରେ ଉଠାନ୍ତୁ ଲାଭ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଏପରି ଏକ ଉତ୍ତମ କ୍ଷୁଦ୍ର ଯୋଜନା ହେଉଛି କିଷାନ ବିକାଶ ପାତ୍ର। ଦୀର୍ଘକାଳୀନ ବିନିଯୋଗ ଖୋଜୁଥିବା ଲୋକମାନଙ୍କ ପାଇଁ ଏହା ଏକ ଭଲ ଲାଭ ଦେଇପାରିବ। ବର୍ତ୍ତମାନ କିଷାନ ବିକାଶ ପାତ୍ର ହାରରେ 7.5% ସୁଧ ହାର ଦିଆଯାଉଛି। ଏହାର ଅର୍ଥ ହେଉଛି, ଯଦି ଆପଣ ଏହି ଯୋଜନାରେ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କର ଟଙ୍କା 115 ମାସ ଅର୍ଥାତ୍ 9 ବର୍ଷ ଏବଂ 7 ମାସରେ ଦ୍ୱିଗୁଣିତ ହେବ।
କିଷାନ ବିକାଶ ପାତ୍ର 10 ବର୍ଷ ପାଇଁ କିଣାଯାଇପାରିବ। ଏଥିରେ ସର୍ବନିମ୍ନ ବିନିଯୋଗ ହେଉଛି 1000 ଟଙ୍କା। ସର୍ବାଧିକ ବିନିଯୋଗ ଉପରେ କୌଣସି ସୀମା ନାହିଁ। ଅର୍ଥାତ୍ ଆପଣ ଏଥିରେ ଖୋଲାଖୋଲି ଭାବରେ ବିନିଯୋଗ କରିପାରିବେ। ଏହା ବିନିଯୋଗର ଏକ ନିରାପଦ ଉପାୟ ଏବଂ ବଜାର ବିପଦର ସମ୍ମୁଖୀନ ହୁଏ ନାହିଁ। ବଜାରର ପରିବର୍ତ୍ତନ ସତ୍ତ୍ୱେ ଆପଣ ନିଶ୍ଚିତ ରିଟର୍ଣ୍ଣ ପାଇବେ। ଚାଲନ୍ତୁ ଦେଖିନେବା କେଉଁମାନେ ବିନିଯୋଗ କରିପାରିବେ। କିଷାନ ବିକାଶ ପାତ୍ରରେ ବିନିଯୋଗ କରୁଥିବା ବ୍ୟକ୍ତି ଅତି କମରେ 18 ବର୍ଷ ହୋଇଥିବା ଆବଶ୍ୟକ। ଏକକ ଆକାଉଣ୍ଟ ବ୍ୟତୀତ ମିଳିତ ଖାତାର ସୁବିଧା ମଧ୍ୟ ରହିଛି। ଏହି ଯୋଜନା ନାବାଳିକମାନଙ୍କ ପାଇଁ ମଧ୍ୟ ଉପଲବ୍ଧ, ଯାହାକୁ ପିତାମାତାଙ୍କର ଯତ୍ନ ନେବାକୁ ପଡ଼ୁଛି। ଏହି ଯୋଜନା ହିନ୍ଦୁ ଅବିବାହିତ ପରିବାର ଯଥା NRI ବ୍ୟତୀତ HUF କିମ୍ବା ଟ୍ରଷ୍ଟ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏଥିରେ ବିନିଯୋଗ କରିବାକୁ 1000, 5000, 10,000 ଏବଂ 50,000 ଟଙ୍କା ପ୍ରମାଣପତ୍ର ଅଛି, ଯାହା କିଣାଯାଇପାରିବ। କିଷାନ ବିକାଶ ପାତ୍ର ହେଉଛି ଭାରତ ସରକାରଙ୍କର 1 ଲକ୍ଷ ଟଙ୍କା ବିନିଯୋଗ ଯୋଜନା, ଯେଉଁଠାରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆପଣଙ୍କର ଟଙ୍କା ଦ୍ୱିଗୁଣିତ ହୁଏ। ଆପଣ ଦେଶର ସମସ୍ତ ଡାକଘର ଏବଂ ବଡ଼ ବ୍ୟାଙ୍କରୁ କିଷାନ ବିକାଶ ପତ୍ର କିଣିପାରିବେ। ତ ସମସ୍ତେ ଶୀଘ୍ର ଯାଇ ନିକଟସ୍ଥ ଡାକଘର କିମ୍ବା ବ୍ୟାଙ୍କରୁ ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍।